ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ। ମିଡ଼ିଆ ସାମ୍ନାରେ କିଛି କହିନାହିଁ। ମୋର ସଭା ମଞ୍ଚରେ ମୋର ବିଜୁ ଜନତା ଦଳର କର୍ମୀ ସଭାରେ ମୁଁ କ'ଣ କହିଥିଲି ସେଟା ଅଲଗା କଥା, କିନ୍ତୁ ଏଗୁଡ଼ାକ ହେଉଛି ସବୁ ଷ୍ଟ୍ରାଟେଜିକ୍ ଜିନିଷ, ଏଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏହାର ଫଳ ଆମେ ପାଇବୁ। ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ।
ମାନେ କିଛି ଗୋଟେ ବିସ୍ଫୋରଣ ହବ ବିଜେପିରେ, କାରଣ ଯୋଉମାନେ ଯାଇଛନ୍ତି ଅସନ୍ତୁଷ୍ଟ ଅଛନ୍ତି।
ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ପଜିଟିଭ କିଛି ରେସ୍ପଣ୍ଡ ହେବ ଏବଂ ଆମେ ତାରେ ସକ୍ସେସ୍ ହେବା।
ଆଜ୍ଞା, ଯେ ଆପଣ ସରକାରକୁ ଆସିବେ, 5 ବର୍ଷ ତ ଅପେକ୍ଷା କରିବାକୁ ପଡ଼ିବ ନା ନାଇଁ ତା ପୂର୍ବରୁ?
ନ ପଡ଼ିପାରେ, ଏତେ ଦିନ ଅପେକ୍ଷା କରିବାକୁ ନ ପଡ଼ିପାରେ।
ତାହେଲେ କ'ଣ ଗୋଟେ ବିଜୁ ଜନତା ଦଳ ଗୋଟେ ମାସିଭ ପ୍ଲାନ୍ ନେଇକି ଆସୁଛି ସାମ୍ନାକୁ?
ନା, ସେଟା ମୁଁ ବର୍ତ୍ତମାନ କହିପାରିବିନି, ପ୍ଲାନ୍ଟା ତ ଆପଣ କହିପାରିବେନି, କିନ୍ତୁ ଏଟା ଷ୍ଟ୍ରାଟେଜିକାଲି ଆମେ ଯାଉଛୁ, ସବୁ ଠିକଠାକ ଚାଲିଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ଭବିଷ୍ୟତରେ ଜାଣିବେ।
ନବୀନ ବାବୁ ସବୁବେଳେ ସରପ୍ରାଇଜ କାର୍ଡ ଖେଳନ୍ତି, ଖେଳିବାରେ ସେ ମଧ୍ୟ ଓସ୍ତାଦ। ଏଥିରେ ବି ଗୋଟେ ଦେଖିବ କି ଓଡ଼ିଶା
ନାଇଁ, ସେଇଟା ଠିକ କଥା, ଦେଖାଯାଉ ଆମର ନେତା ଯାହା ନିର୍ଦ୍ଦେଶ ଆମକୁ ଦେବେ ସେଇ ହିସାବରେ ଆମେ ସମସ୍ତେ କାମ।
ଆଜ୍ଞା, କିନ୍ତୁ ଆଉ ଗୋଟେ ପଟେ ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳ ତା ନିଜ ନେତା କର୍ମୀକୁ ରଖିପାରୁନାହିଁ, ସେମାନେ କ'ଣ ସରକାର ଗଢ଼ିବେ, ଦିବା ସ୍ୱପ୍ନ ଦେଖୁଛନ୍ତି।
କିଏ କହିଲା ଏଟା?
ଭାରତୀୟ ଜନତା ପାର୍ଟି।
ଜୟନାରାୟଣ ଭାଇଙ୍କୁ ମୁଁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ ଭଳିଆ ଏବଂ ତାଙ୍କୁ ଆଉ ବିଶେଷ କିଛି କହିବିନି, ସେ ତାଙ୍କର ମତଟା ରଖିଛନ୍ତି, କିନ୍ତୁ ତାଙ୍କୁ ଅନୁରୋଧ କରିବି ଯେ ସେ ଖାଲି ବେଶୀ ଆଉ ଦଳ ବିଷୟରେ ଚିନ୍ତା ନ କରି ସେ ନିଜ ବିଷୟରେ ଚିନ୍ତା କରନ୍ତୁ। ତାଙ୍କର ଦେହ ବି ଭଲ ରହୁନି, ବିପି ଫିପି ବଢ଼ି ଯାଉଛି ବୋଧେ, ସେ ରାଗି ଯାଉଛନ୍ତି, କ'ଣ କହୁଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ସେ ତାଙ୍କର ଦେହ ସୁସ୍ଥ ସବଳ ରହୁ। ସେ ମୋର ବଡ଼ ଭାଇ, ତାଙ୍କୁ ମୁଁ ବହୁତ ସମ୍ମାନ କରେ, ଅନେକ ବର୍ଷରୁ ତାଙ୍କର ମୋର ସମ୍ପର୍କ, ସେଥିପାଇଁ ମୁଁ ବିଶେଷ ବିଷୟରେ ତାଙ୍କ ବିଷୟରେ କିଛି କହିବା ପାଇଁ
ଦଳ ବିଷୟରେ ଚିନ୍ତା କରିବେନି କାହିଁକି? ଦଳ ଆଗକୁ ଟିକେ ବିପଜ୍ଜନକ ଅବସ୍ଥାକୁ ଯାଉଛି କି ତାଙ୍କର?
ଦଳ କ'ଣ ତାଙ୍କ ବିଷୟରେ ଚିନ୍ତା କରିଛି କି? ସେଭଳିଆ ସିନିୟର ଲୋକଙ୍କୁ ବସେଇକି ରଖିଛନ୍ତି। ଜୟନାରାୟଣ ଭାଇ କୋଉ ଜାଗାରେ ରହିବା କଥା? ଦଳ ତାଙ୍କ ବିଷୟରେ ଚିନ୍ତା କରିନି, ମୁଁ ଯାହା ଅନୁଭବ କରୁଛି। ସେଥିପାଇଁ ସେ ବି ବେଶୀ ଚିନ୍ତା ନ କରନ୍ତୁ, ସେ ନିଜ ବିଷୟରେ ଚିନ୍ତା।
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବା, ଯେଉଁମାନେ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ ଏବଂ ଜିତିଛନ୍ତି, ସେ ନେତାମାନେ ବିଜେଡି ସଂସ୍ପର୍ଶରେ ଅଛନ୍ତି ନା ଅଲଗା?
ମୁଁ ସେଟା ଏବେ କିଛି କହିପାରିବିନି, ସମୟ ଆସୁ, ସମୟ ଆସିଲେ ନିଶ୍ଚୟ ଆପଣମାନେ।
କିନ୍ତୁ ଯେଉଁମାନେ ବିଜେଡିରୁ ଛାଡ଼ିକି ବିଜେପି ଯାଇଛନ୍ତି ଟିକେ ଅସନ୍ତୋଷ ଅଛନ୍ତି।
ଶୁଣନ୍ତୁ, ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ କୋଉଠି ଥିଲେ କି? ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ କୋଉଠି ଥିଲେ? ଅଧିକାଂଶ ଆମ ଲୋକ ସେଠି ଅଛନ୍ତି, ବାସ୍, ତାଠୁ ବେଶୀ ଆଉ କିଛି କହିପାରିବିନି।